ଜାତୀୟ ପଂଚାୟତ ରାଜ ଦିବସ ପାଳିତ ହେଇଥିଲା, କ'ଣ ସାର୍ ଏନେ କହିବେ?
ତ ସମସ୍ତଙ୍କୁ ନମସ୍କାର। ଆଜି ଜାତୀୟ ପଂଚାୟତ ରାଜ ଦିବସ ଗରଦପୁର ପଞ୍ଚାୟତ ସମିତିରେ ପାଳନ କରାଯାଇଥିଲା। ତ ପ୍ରଥମେ ଆମେ ଆମର ଯେଉଁ ପଞ୍ଚାୟତ ରାଜର ସରପଞ୍ଚମାନେ ଅଛନ୍ତି, PS ମାନେ ଅଛନ୍ତି, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିଥିଲୁ। ତାପରେ ଆମର ରାସନ କାର୍ଡ଼ ବଣ୍ଟନ କରାଯାଇଥିଲା। 16ଟି ରାସନ କାର୍ଡ଼ ଆମେ ହିତାଧିକାରୀଙ୍କୁ ଚୟନ କରିଥିଲୁ, ତାଙ୍କୁ ବଣ୍ଟନ କରାଯାଇଥିଲା। ତାପରେ ଆମର ପୁରୀରୁ ଲାଇଭ୍ ଟେଲିକାଷ୍ଟ କରାଯାଇଥିଲା ପ୍ରୋଗ୍ରାମ, ଯେଉଁଥିରେ କି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ କରାଯାଇଥିଲା। ତାପରେ ଲୋକଙ୍କ ଲାଗି ଖାଇବା ଆୟୋଜନ କରାଯାଇଥିଲା। ପାଖାପାଖି ଆମର 500ରୁ 700 ଲୋକ ହୋଇଥିଲେ। ସେ ଲୋକ ଧୈର୍ଯ୍ୟ ସହ ବସିଲେ ଆଉ ପ୍ରୋଗ୍ରାମ ସରିଲା ପରେ ସମସ୍ତେ ଖାଦ୍ୟ ଭୋଜନ ଗ୍ରହଣ କରି ବିଦାୟ ନେଲେ।
ସାର୍, ଆଜି ଯେଉଁ ରାସନ କାର୍ଡ଼ ବଣ୍ଟନ କରାଗଲା, ନୂଆ ହିତାଧିକାରୀଙ୍କୁ ନା ସେ ପୁରୁଣା କାର୍ଡ଼କୁ ଆଉ ଥରେ ତାକୁ ନୂଆ ରୂପରେ ବଣ୍ଟାଗଲା?
ହଁ। ନା, ନୂଆ ଆପଣମାନେ ଯେଉଁ ଆପ୍ଲାଏ କରିଥିଲେ, ବର୍ତ୍ତମାନ ଆମର ଆପ୍ଲାଏ କରିଥିଲେ ଯେଉଁମାନେ ଅନଲାଇନ୍ ପୋର୍ଟାଲରେ, ସେଥିରୁ ଆମ ଇନକ୍ୱାରି ଚାଲିଛି। ତ ସେଇ ଇନକ୍ୱାରି ଚାଲିବାରେ ଆମର ଟାର୍ଗେଟ୍ ଥିଲା ଗରଦପୁର ବ୍ଲକ ପାଇଁ ପାଖାପାଖି 600 କେତେ ଆମର ଟାର୍ଗେଟ୍ ଅଛି, 613 ବୋଧେ, ଏକ୍ଜାକ୍ଟଲି ମୁଁ କହିପାରୁନି। ତ ସେଥିରୁ ଆମର ଇନକ୍ୱାରି କରିଥିଲେ, ପିଓ ମାନେ ଇନକ୍ୱାରି କରିଥିଲେ, ତାର ଯେଉଁ ଏଲିଜିବଲ୍ ବେନିଫିସିଆରୀ ଆମେ ଏପର୍ଯ୍ୟନ୍ତ 16 ଜଣଙ୍କୁ ପାଇଥିଲୁ। ତ 16 ଜଣଙ୍କୁ ମାନେ 16ଟା କାର୍ଡ଼ ପାଇଥିଲୁ। 16ଟା କାର୍ଡ଼ ଭିତରେ ମଲ୍ଟିପୁଲ୍ ଲୋକ ବି ଅଛନ୍ତି। ତ ସେଇ ଅନୁସାରେ ଦେଖିବାକୁ ଗଲେ ଆମର 100ରୁ ଅଧିକ ହିତାଧିକାରୀ ଆମେ କଭର କରିଦେଇଛୁ। ତ ସେଇ 1600 କାର୍ଡ଼ ଆଜି ଆମେ ବଣ୍ଟନ କରିଥିଲୁ।
ସାର୍, ଯେ ଦେଖାଗଲା ଗୋଟେ ଅଭିଯୋଗ ଆସୁଥିଲା ସେଠି ଯେଉଁ ଆପଣ ଦେଲେ, ଯେତେ ରାସନ କାର୍ଡ଼ ବଣ୍ଟନ କରୁଥିଲେ, ଗୋଟେ ପ୍ରକାଶ ବେହେରା ବୋଲି ଜଣେ ବ୍ୟକ୍ତି, ଯାହାଙ୍କ ବାପା ଅଛନ୍ତି ଭିଏସି ଅଛନ୍ତି ତିକନପୁର ପଞ୍ଚାୟତର।
ଆଜ୍ଞା।
ତେଣୁ ସେ ଗୋଟେ ରାସନ କାର୍ଡ଼ ପାଇଛି, କିନ୍ତୁ ଲୋକ ଅଭିଯୋଗ କଲେ, କହିଲେ ତା ବାପା ଭିଏସି, ସେ କେମିତି କ'ଣ ନେଲେ କାର୍ଡ଼?
ଶୁଣନ୍ତୁ, ଏଇଟା ଯେଉଁ ଆମର ଇନକ୍ୱାରି କରିଛନ୍ତି, ଏଇଟା ଆମର ପିଓ ମାନେ ଇନକ୍ୱାରି କରିଛନ୍ତି, ଏଇଟା ଏମ୍ଆଇଙ୍କ ଥ୍ରୁରେ କରାହେଇଛି।
ଆଜ୍ଞା।
ତ ଆପଣ ଯାହା ବି ଅଭିଯୋଗ ଆଣିଲେ ତାକୁ ମୁଁ ଆଜି ଜାଣିଲି, ମୁଁ ତାକୁ ଭେରିଫାଏ ନିଶ୍ଚୟ କରିବି। ଆମର ଯାହା ବି ଯେଉଁମାନେ ଆପ୍ଲାଏ କରିଥିଲା, ଯେଉଁଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିଲେ କି ରାସନ କାର୍ଡ଼ରୁ ଯେଉଁମାନେ ବଞ୍ଚିତ ଥିଲେ ଆଗରୁ, ତାଙ୍କୁ ଆମେ ଦେବା, ଇନକ୍ୱାରି କରି ପ୍ରପର ଏଲିଜିବଲ୍ ଲୋକଙ୍କୁ ଦେବା।
ଆଜ୍ଞା।
ତ ସେଇଟା ଯଦି କିଛି ତ୍ରୁଟି ଅଛି ତାହେଲେ ସମାଧାନ ଆମେ କରିବୁ, ସଂଶୋଧନ ମୁଁ କରିବି, ମୁଁ ତା ରେସ୍ପନ୍ସିବିଲିଟି ନେଉଛି, ତାକୁ ଆଗକୁ ଇନକ୍ୱାରି କରିବି। ପ୍ରପର ଇନକ୍ୱାରି କଲା ପରେ ଯଦି କିଛି ଆମର ଅଯୋଗ୍ୟ ହିତାଧିକାରୀ ପାଇଥିବେ ତାଙ୍କୁ ଆମେ କାଟିବୁ।
ଯେଉଁମାନେ ରହିଗଲେ ବର୍ତ୍ତମାନ ସେମାନେ କେମିତି କ'ଣ ଆପ୍ଲାଏ କରିବେ?
ଏଇଟା ତ ଅନଲାଇନ୍ ଯେଉଁ ଅନଲାଇନ୍ ପୋର୍ଟାଲଟା ଓପନ୍ କରାହେଇଛି। ତ ସେଥିରେ ଆଗରୁ କିଛି ଆପ୍ଲିକାଣ୍ଟ ଥିଲେ, ଏବେ ବି ଲୋକ ବୋଧେ ଆପ୍ଲାଏ କରିପାରିବେ। ମୁଁ ପୋର୍ଟାଲଟା ଦେଖିନି ଖୋଲିକି। ଯଦି ପୋର୍ଟାଲ ଆସି ଓପନ୍ କରାଯିବ ତାହେଲେ ଲୋକ ବି ଆପ୍ଲାଏ କରିପାରିବେ।
Thank you.